ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ତ ଆଜି ହେଉଛି ଗଣେଶ ପୂଜା। ଗଣେଶ ପୂଜା ପାଇଁ ସକାଳୁ ଆମର ଚାଲିଛି, ଦେଖିପାରୁଥିବେ ସଫାସଫି ଚାଲିଛି। ଏଇଠି ଆମର ଗଣେଶ ପୂଜା ହେବ, ମାନେ ଝରକାରୁ ପୁରା ଦେଖାଯାଉଛି। ଆଉ ଏଠି ଆମେ ସ୍କୁଲ ଆସିଛୁ। ଏଠି ପୁଅର ସ୍କୁଲର ପୂଜା ଚାଲିଛି। ଆଉ ପୁଅ ସ୍କୁଲରେ ପୂଜା ସାରିବାକୁ ଆମେ ଆସିଲୁ। ଏଠି ବି ଖାଇବା ପିଇବା ହେଇଛି, ତ ଆମେ ଖାଇ ପିଇକି ଏଠି ଯିବୁ ପୂଜା ସାରିକି। ଦେଖନ୍ତୁ କେତେ ଗହଳି ଅଛନ୍ତି, ସବୁ ଛୁଆ, ତାଙ୍କର ପ୍ୟାରେଣ୍ଟସ୍ ସମସ୍ତେ ଏଠିକି ଆସିଛନ୍ତି। ବହୁତ ଭଲ ଲାଗୁଛି। ଆମେ ଆସିଛୁ, ମୁଁ, ମୋ ଭାଇ, ମୋ ପୁଅ, ଝିଅ, ଆମେ ଆସିଛୁ। ତ ଦେଖନ୍ତୁ ଖାଇବା ଦେଇଛନ୍ତି, ମାନେ ସବୁ ବନେଇଛନ୍ତି, ଭଲ ଲାଗୁଛି। ମୋ ଝିଅ ଏଠି, ମୋ ଭାଇ, ଆଉ ଏଠି ସମସ୍ତେ ପ୍ୟାରେଣ୍ଟସ୍ ମାନେ ତାଙ୍କ ଛୁଆମାନଙ୍କୁ ଖୁଆଉଛନ୍ତି, ତାପରେ ସେମାନେ ଖାଇବେ ଏମିତି। ତ ଏଠି ଆମର ଏଇଟା ଆମର ୟୁନିଟ୍ରେ ପୂଜା। ମୁଁ ଝରକା ପଟେ ଦେଖାଉଥିଲି। ତ ଏଠି ଦେଖାହେଉଛି ଯେଉଁ ଝରକା ଦେଖାହେଉଛି, ଏଇଟା ହେଉଛି ଆମ ରୁମ୍ର ଝରକା। ଆଉ ଏଠି ଆମର ପୂଜା ହେଉଛି। ଆଉ ରାତିରେ ଆମର ଗୋଟେ ବର୍ଥଡେ ଥିଲା, ତ ସେଠି ରାଜାର ବର୍ଥଡେ ଥିଲା, ତ ଆମେ ଯାଇଥିଲୁ। ଏଇଟା ମାନେ ବାହାରେ ୟୁନିଟ୍ 8ର ଦୃଶ୍ୟ। ଏତେ ଭିଡ଼ ଥିଲା, ମାନେ ଗଣେଶ ମହାପ୍ରଭୁ ଅଛନ୍ତି, ଆମେ ଆଉ ସେଠିକି ଏତେ ଭିଡ଼ ଥିଲା, ଆଉ ସେଠିକି ଯାଇପାରିଲୁନୁ। ଆମେ ସର୍ଟକଟ୍ରେ ଦିଦିଙ୍କ ଘରକୁ ପଳେଇଲୁ। ଆଉ ସେଠି ପାର୍ଟି ମାନେ ବର୍ଥଡେ ସାରିକି ଆମେ ପଳେଇ ଆସିଲୁ। ଦିଦି ପ୍ୟାକେଟ୍ ଦେଲେ, ପ୍ୟାକେଟ୍ ନେଇକି ପଳେଇ ଆସି, କାରଣ ଆମର ଏଠି ଗଣେଶ ପୂଜା ହେଉଥିଲା ନା, ଏଠି ଖାଇବା ପିଇବା ସବୁ ହେଇଥିଲା। ତ ଆମେ ସେଠୁ ଜଲ୍ଦି ଜଲ୍ଦି ପଳେଇ ଆସିଲୁ, ବଟ୍ ଆଳତି ମିସ୍ କରିଦେଲୁ। ହେଇଥିବେ, ମୁଁ ଜାଣିନି। ନାଇଁ, ତମ ଆଡ଼େ କରିନି। ହଁ, ଖାଲି ଖାଇବା। ତ ଗଣେଶ ପୂଜାରେ ବହୁତ ମଜା କଲୁ, ଭଲ ଲାଗିଲା। ଆଉ କାଲି ମାନେ ଗଣେଶ ପୂଜା ଗୋଟେ ଦିନ ଆମର ଯାହାକି ଆଜି ଗଣେଶ ପୂଜା ପୁରା ଦିନ ଯାକ ଗଲା, ଘରେ ଜମା ରୋଷେଇ ନଥିଲା। ସକାଳେ ଖାଲି ଛୁଆମାନଙ୍କ ପାଇଁ ଉପମା କରିଥିଲି, ସେ ଉପମା ବି ସେମିତି ଥୁଆ ହେଇଛି। ଆଉ ଏବେ ରାତି 11ଟା ହେଲାଣି, ଆମେ ଏବେ ଆସିଲୁ, ସରିଲା ସବୁ। ତ ବହୁତ ଭଲ ଲାଗିଲା, ବହୁତ ମଜା କଲୁ। ଆପଣମାନଙ୍କୁ ହାପି ଗଣେଶ ପୂଜା ସମସ୍ତଙ୍କୁ। ମୁଁ ଏଇଟା କହିନଥିଲି, ତ ବାସ୍ ଏତିକି ରହୁଛି। ଆପଣମାନଙ୍କ ସାଙ୍ଗରେ କେବେ ଆଉ ଗୋଟେ ନୂଆ ଭ୍ଲଗ୍ ବନେଇବି, ଦେଖାହେବ। କାରଣ ବ୍ଲଗ୍ ବନେଇ ପାରୁନି, ଛୁଆମାନେ ପାଠ ପଢ଼ୁଛନ୍ତି, ସେମାନେ ସ୍କୁଲ ଟ୍ୟୁସନ୍ ଏମିତିରେ ସେମାନଙ୍କର ପାଠ ପଢ଼ା, ଏଥିରେ ମୋର ସମୟ ବିତି ଯାଉଛି ଆଉ ଟାଇମ୍ ହିଁ ହେଉନି ଭିଡ଼ିଓ ବନେଇବା ପାଇଁ। ବଟ୍ ଚେଷ୍ଟା କରିବି ଭିଡ଼ିଓ ବନେଇବା ପାଇଁ। ତ ରହୁଛି, ନମସ୍କାର।